ନାଇଁ, ଏଇଟା ପୋଖରୀ ଭାବେ ଡିଏଁ। ପୁରା ଭିଉ ହେଇଛି ଇଏ ଆମ ସ୍ୱାଧୀନ ପେଲି ଦବା ତୋତେ।
ଭାଇ ସାହାବ।
ହେ ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ପୁରା ପୁରା ସବୁଆଡ଼େ ବର୍ଷା ପକାଉଛି, କୁଆଡ଼େ ପାଗ ପୁରା ପୁରା ମେଘୁଆ ପାଗ, ସେଥିରେ ପୁଣି ଶୀତ, ସେଥିପାଇଁ ଜ୍ୟାକେଟ୍ ବି ପକେଇଛି। ତ ବୁଲିବାକୁ ତ ବହୁତ ଜାଗା ବୁଲିବାର ବହୁତ ଇଚ୍ଛା, ତଥାପି ଯିବାର ଅଛି ଗୋଟେ ଜାଗା, ଦେଖିବା ହେଉଛି ଯଦି ହେବ ଯଦି ନହେଲେ ନାହିଁ, ତଥାପି ଯିବୁ। ତ ପ୍ଲେସ୍ଟା ଦେଖନ୍ତୁ, କେଉଁ ଭଳିଆ ରାସ୍ତା ହେଇଛି, ପୁରା ରାସ୍ତା ଦେଖନ୍ତୁ। ତ ସବୁଆଡ଼େ ବର୍ଷା ପକେଇକି କୋଉ ଭଳିଆ ହାଲତ ହେଇଛି ଦେଖନ୍ତୁ, ପୁରା ସବୁଆଡ଼େ ପାଣି ଭର୍ତ୍ତି। ତ ପ୍ରାୟ 2 ଦିନ ହେଲା ବର୍ଷା ପକାଉଛି ଏବେ, ସେଥିପାଇଁ ପାଣି ପୁରା ଭର୍ତ୍ତି ସବୁଆଡ଼େ। ତ ସେଠୁ ତ ବ୍ଲଗ୍ ଅଧା କରିଥିଲି, ଏଇଠି ବାକି କଣ୍ଟିନ୍ୟୁ କରୁଛି। କ'ଣ କରିବି, ବର୍ଷା ସାଙ୍ଘାତିକ, ଲାଇନ୍ ବି ରହୁନି, ଗାଁରେ ତ ଲାଇନ୍ ରହୁନି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ପାଣି ଖାଲି ପଡ଼ୁଛି ମୋବାଇଲରେ, ସେଥିପାଇଁ ଭିଡ଼ିଓ ବ୍ଲଗ୍ କରିପାରିଲିନି। ଛାତ ଉପରେ ବି ଶିଉଳି, ପୁରା ସବୁଆଡ଼େ ଶିଉଳି। ତୁ ସାଧୀନ ଏକୁଟିଆ ମୋ ହାତରେ କ'ଣ ବୁଲୁଛୁ କିରେ?
ଇଏ ବୋଇଲୁ।
ବର୍ଷା ସାଧୀନ କେତେଟା ପକେଇଛି ଗଲୁ ରାତିରେ କାଲି, ପାଣି ସବୁଆଡ଼େ ଫୁଲ।
ରାତି ପକେଇଛି।
ହଁ।
ଭାଇ ସାହାବ।
ଭାଇ ସାହେବ, not Hindi allowed this channel.
क्या हुआ?
ତ ଆମେ ଗୋଟେ ଛତାରେ 2 ଜଣ ଯାଉଛୁ। ଇଏ ଗୋଟେ ଛତାରେ, ଏଇଠି ଛତା ଧରିଛି, ଇଏ ଛତାରେ ବୁଲୁଛି ମୋ ହାତରେ ଲାଙ୍ଗୁଡ଼ ହେଇକି। ତ ଏବେ ଗଳା ଗଳି ହେଇଯିବ ଯଦି, ଯୋଉଟା ଫାଟିଛି ଘର ପୁରା ଭାଙ୍ଗିଯିବ ଏଇଠୁ ଗଳିକି। ଧୂଆଁ ଉଠେଇଲା ରେ। ଏଇ ଗୋଡ଼ ଧୋନି। ଆରେ ଗଜବ ଦିଆ, ମୁଁ ଧୋଇଛି, ମୁଁ ଧୋଇଛି। ଭାଙ୍ଗିବାକୁ କହୁଛୁ ନା, ଗଳି ପଡ଼ିବ ଏପଟକୁ, କାନ୍ଥଟା ଶୁଆଇଗଲାଣି ଏପଟୁ। ଟିକେ ଭଲ ଛତା ଧରିକି ଆଉଛୁ ରେ।
ପାଣି ସବୁ ବେଙ୍ଗ।
ଦେ ରେ, ରିପେୟାର କରିଦା ଛତାଟା, ଦେ ଦେ, ରିପେୟାର କରିଦା ଦେ।
ମୁଁ ସିଧା କରି ଆଣିଛି।
ଆବେ ଛିଡ଼ିଯିବ, ଛିଡ଼ିଯିବ।
ମୁଁ ସିଧା କରି ଆଣିଛି।
ଦଉନୁ, ଦେ, ସିଧା ହବନି ଏମିତି। ଦିଏ ଦେଖ, କିଏ ଦେଖ ଦେଖ, ଛିଡ଼ିଯିବ। ହେଇଗଲା ରେ ସ୍ୱାଧୀନ, ଏ ଦିଏ ଛତା ଦେ, ଦେବା ଦେ ଦେବେ। ଆଉ ତ ମୁଣ୍ଡ ବୁଝା ପୁରା ଶାନ୍ତ ହେଇକି ଯାଉଛି ତ ମୁଣ୍ଡ ବସ। ତୁ ମତେ ଯୋଉ କାମୁଡ଼ିଛୁ ଦାଗ ହେଇଛି ଦେଖ କୋଉ ଭଳିଆ।
ଚେକା ହେଇକି ରହିଲା।
ହଁ।
ମାଟି କମେ ତ ଧରିଥିଲୁ ନା ଚୁଟି ଘେରା ଘେରା ହେଇକି ଘୁଷାଡୁ।
ଦେଖୁନୁ କେମିତି କହୁଛି।
ତୁ
ନାଲି କରିଦେଇଛି ପୁରା ଇଏ କରିକି।
ତ କଥା ବୁଝୁନି।
ଏ ଯାଉନୁ ଭାତ ଖାଇବୁ ଯା। ନାଇଁ। ଅନା କଥା ଶୁଣୁନୁ ସ୍ୱାଧୀନ, ଯା ଭାତ ଖାଇବୁ ଯା।
ନାଇଁ ରେ।
ଯା। ନଦୀ ପାଣି ପଳେଇ ଯାଇଛି ପୁରା ଇଏ ହେଇକି ବିଲକୁ, ସବୁ ଗଛ ମରିଯାଇଛି, ପାଣି ସବୁ ଆଉଛି ପୁରା ଘୋଘା ହେଇକି। ବାଡ଼ି ହେଇକି ଯୋଉ ଭଳିଆ ହେଇଛି ରାସ୍ତାରେ। କୁଆଡ଼େ ଆଇଛ କିରେ ବୁଡ଼ିବା ପାଇଁ? ବୁଡ଼ିବା ପାଇଁ ଆଇଛ? ଡିଏନି ଡିଏନି ଡିଏନି। ଅନା ଡେଇଁ ପଡ଼ିଲେ ମୁଁ ତୋତେ ଆଣିବିନି ଆଉ, ମାଉସୀ କହିବି ଗୋଟେ ଗଲା।
ହଁ, ମୁଁ ପହଁରି ଜାଣିନି।
ପହଁରି ଜାଣିନୁ? ଦେଖି ପହଁରିଲୁ। ଡିଏଁ, ଏରା ପୋଖରୀ ଏଇଟା।
ଏଇଟା ଡର ଲାଗୁଛି ମତେ।
ନାଇଁ, ଏଇଟା ପୋଖରୀ ଭାବେ ଡିଏଁ।
ହଁ।
ଡେଉନୁ, ଡେଁ।
ଏପଟେ ଏପଟେ ଫସଲ ନଷ୍ଟ ହେଲା।
ଏପଟେ ତୋ ଯୋଗୁରୁ ଫସଲ ନଷ୍ଟ ହେଲା, ବହୁତ ଫସଲ ନଷ୍ଟ ହେଇଯିବ, କିନ୍ତୁ ମିଳିଯିବ ତ ଆଉ ଯଦି ନ ହବ ଗୋଟେ ଦିନ।
ବର୍ଷା ଯୋଗୁ।
ସାଙ୍ଘାତିକ ବର୍ଷା ତ ଭିଡ଼ିଓ ହେଇଥିପାଇଁ ବନେଇ ହଉନି।
ମୋ ସାଙ୍ଗ ଗୋଟେ ବର୍ଷା।
କି ଲାଇନ୍ କି ତାଙ୍କର ପିମ୍ପୁଡ଼ିର। ଭାଇମାନେ, ଏବେ ହେଲାଣି 4ଟା, ତ 4ଟା ହେଲାଣି, ପୁରା ବର୍ଷା ବି ଛାଡ଼ିଗଲାଣି ଟୋଟାଲି। ତ ଏବେ ଯିବା ଆମେ ଟିକେ ବୁଲିବାକୁ, ତ ବାହାରକୁ ଏବେ ଯାଉଛୁ। ତ ଯୁଆଡ଼େ ସମ୍ଭବ ଯିବା, କାରଣ ପାଣି ସବୁଆଡ଼େ ଭର୍ତ୍ତି ହେଇଯାଇଛି, ଆପଣ ଦେଖିଥିବେ ପାଣି ଭର୍ତ୍ତି ହେଇଯାଇଛି, ମାନେ କୁଆଡ଼େ ଆଉ ଯାଇପାରିବୁ। ତ ସେଥିପାଇଁ ଯେତିକି ସମ୍ଭବ ଆମେ ସେତିକି ବୁଲିବା। ଆଉ କେଉଁ ଭଳିଆ ଭିଉ ହେଇଛି ଦେଖନ୍ତୁ, ପୁରା ପାହାଡ଼ ଉପରେ କେଉଁ ଭଳିଆ ଭିଉ ହେଇଛି ଇଏ ଆମ
भाई साहब, वो देखो।
କେଉଁ ଭଳିଆ ଭିଉ ହେଇଛି?
ପୁରା ପୁରୀ କୁଡ଼ା।
ଫୋନ୍ କର।
Hello guys.
ତ ଗାଁରେ ରହିବାର ଫାଇଦା ଗୋଟେ ତ ବହୁତ ପରିବେଶ ପୁରା ସଫା। ତ ସେଠି ବି ପୁରା କ୍ଲିନ୍ ପୁରା ଦେଖାଯାଉଛି। ବର୍ଷା ପଡ଼ିଛି, ପୁଣି ଆକାଶ ପୁରା ଫାଙ୍କା। ପାଣି ବସେଇ ତ ଭସେଇ ଦେଉଛି ଯେମିତି ପାଣିର। ଦେଖିକି ଚାଲ ବେ, ଗଳି ପଡ଼ିବ ନହେଲେ। ପାଣି ବେଶୀ ହେଇନଥିବ ଏବେ।
ଚାଲ ବି ସିଧା, କିଏ କାଦୁଅ ପଚାରୁଛି, ଚାଲ। ଆଉ ବର୍ଷା ଏତେ ଜୋରେ ହେଇଛି, ପାଣି ପୁରା ଫୁଲ ନା ରେ। ଆରେ, ଏଇପଟେ ଭଳିଆ କହୁଛି ରେ। ଏ ସ୍ୱାଧୀନ, ଆରେ ଦେଖିବୁ ମାଛ।
ଗଣ୍ଡଟାରେ।
ଯେହେତୁ ପାଣି କେଉଁଭଳିଆ ସାଉଣ୍ଡ ହଉଛି।
ଇଏ ଭାଇର ଭଁର କେଡ଼େ।
ସ୍ୱାଧୀନ, ତୋତେ ପେଲିଆ ଗୋଟେ ଥର ଆସୁନୁ, ଆସୁନୁ ଗୋଟେ ଥର। ଆଲୋଭେରା ଗଛର ଶସ୍ତା ଭର୍ସନ, ପୁରା କଣ୍ଟା ବାହାରିଛି ଟିକେ।
ଆଲୋଭେରା ନୁହଁ ବେ।
ନା ବେ, ଶସ୍ତା ଭର୍ସନ।
କରି କହୁଛି ରେ।
ଶସ୍ତା ଭର୍ସନ ଏରା।
ଆଲୋଭେରା ଗଛ ଆମ ବାରିପଟେ ଅଛି।
କୋଉଠି ଦେଖିବା? ମାରୁନୁ, ଆଉ କଣ୍ଟାରେ ହାତ ମାରୁନୁ। ମାରେ ମାରେ।
ଓ, 2 ଦିନ ଯାଇ ପିନ୍ଧିବ।
ମାରୁନୁ, କିଛି ଡରିବାର ନାହିଁ ବେ, କିଛି ନାହିଁ। ମୁଁ ଏଇଠି ଦେଖୁନ ହାତ ମାରୁଛି, କିଛି ହଉଛି? ମାରୁନୁ।
କଣ୍ଟାରେ ତୁ ଖୁରଉନୁ, ଏମିତି ଏମିତି କରୁନୁ ଗୋଡ଼ରେ।
ଦେଖ।
ଇଏ ତୁ ତ ହେଇପଟିଆ ନଉଛୁ।
ଦେଖୁନୁ, ଦେଖ ଏମିତି କରୁଛି, ଆଉ କେମିତି କରିବି? ହାତରେ ପଡ଼ିଗଲା ଟିକେ ମୋର। ଏବେ ଆମେ ନଦୀ ପାଖକୁ ଆସିଛୁ। ଏବେ ନଦୀରେ ଏବେ ଭିଡ଼ିଓ ବନେଇବା ଟିକେ। କ'ଣ ପାଣି ଆସିଛି ତ ଏଇଠି। କିଏ କିଏ କିରେ କିଏ?
ତୁ।
ମୁଁ ତତେ ଆଉ ସମୁଦ୍ର ପିଲିଆ ଅନା, ଗୋଟେ ଗୋଟେ ଗୋଡ଼ି ଇଆଡ଼େ ପଡ଼ିବ।
ଭାଇ ସାହେବ, କେତେ ପାଣି କିରେ ଏଇଟା?
ଓ ଭାଇ ସାହେବ, କେତେ ପାଣି କିରେ! ତ ନଦୀ ପାଖରେ ବି ପହଞ୍ଚିଗଲୁ। ତ ନଦୀର ବି କିଛି ଦୃଶ୍ୟ ଦେଖିବା ଆମେ। ତ ନଦୀ ପାଖରେ ପହଞ୍ଚିଗଲୁ ଫାଇନାଲି। ପାଣି ପଡୁଛି ରେ।
ଆରେ, ମଜାକୁ ଯିବ ହସି ଯିବ।
ଏଇଠି ଆ, ଏଇଠି ଆ। ଆରେ ପଡ଼ିବୁନୁ। ସ୍ୱାଧୀନ, ପେଲି ଦବା ତତେ। ଆବେ ପେଲିବୁନୁ ବେ, ମୂର୍ଖ ଓଟିଆର। ତୁ ମରିଗଲେ ଆମକୁ ତୁ ବୁଝେଇଲେ ନିଜରେ ତ ପେଲି ଦବୁ ତତେ କହିଦେଲେ, ମାନେ ତୁ ପେଲି ଦବୁ ତତେ ସତରେ, ମୂର୍ଖ ଦରିଦ୍ର।
ଧରୁନୁ ବନ୍ଧିଆ, ଧରୁନୁ ଧରୁନୁ ଧରୁନୁ।
କଣ ହେଲା ଭାଇ? ପାଣି ଯୋଉ ଭଳିଆ ଭୟଙ୍କର ଯାଉଛି ଏବେ। ଆରେ ତାକୁ କଣ ନା, ଆରେ ଆରେ ଆରେ, ତୁ ସ୍ୱାଧୀନ, ଆରେ ଆରେ, ପାଣି ଦେଖିବାକୁ ଆଇଛି, ତୁ ବଳଦ ଭଳିଆ ହଉଛୁ କାହିଁକି ରେ? ଏଠି ପୂଜା କରାହଉଛି, ଏଠି ପୂଜା କରାଯାଉଛି ଏଠି। ଏଠି ଯୋଉ ଭଳିଆ ପାଣି ହେଇଛି ଏବେ ଭୟଙ୍କର ଭାବରେ। ଆଉ ବେଶୀ ତଳକୁ ଯିବାନି, ଡର ଲାଗୁଛି ବହୁତ। ପାଣି ଯୋଉ ଭଳିଆ ଆଇଛି। ତମେ ସ୍ୱାଧୀନ। ନା, ଇଆଡ଼େ ଯାନି, ଗଳି ପଡ଼ିବ ନା, ତୁ ଗଳି ପଡ଼ିବୁ, ଆମ ତମ ଘରେ କହିବେ କୁହା ହେଲା। ଯାନି, ପାଣି ଆଡ଼େ ଯାନି। ହଁ ରେ। ସ୍ୱାଧୀନ, ଆରି କାଠ ମାଠ ପଡ଼ିଛି। ଚାଲ, ଖାଲି ଗୋଡ଼ଟା ଧୋଇ ଦେଇକି ଆସିବା, ଗୋଡ଼ଟା ଧୋଇଦେବା। କ'ଣ କିରେ, ଶାନ୍ତିରେ ଯିବା ଏଥର। ତାକୁ ପଚାରିବୁ ସାଇକେଲ ବ୍ରେକ୍ କୋଉଟା, ପଚାରୁଥିଲା ମତେ, କହୁଛି ଏଇଟା କ୍ଲଚ୍ ନା ବ୍ରେକ୍। ଗାଡ଼ି ଶିଖିବୁଟି? ସେଦିନ ଯୋଉ ଗାଡ଼ି ଶିଖୁଥିଲୁ କ'ଣ ହେଲା, ମାନେ ଦେଖିଲୁ ନା ନାଇଁ? ଫାଷ୍ଟ ଭଗବାନ କହିଲେ ତୋତେ ଖାଲି ତୋତେ ଗୋଟେ ଏକ୍ଜାମ୍ପଲ୍ ଦଉଛି ଏଠି ହେଲା। ଏବେ ତ ରିଏଲ୍ ଆକ୍ସିଡେଣ୍ଟ କରେଇବେ ହେଲା। ତୁ ଯୋଉ ଭଳିଆ ଯୋଉ ରେଟ୍ରେ ଗାଡ଼ି ଶିଖୁଛୁ, ମାଡ଼ ଖାଉଛନ୍ତି ପଇସା ନେଇକି ହେଲା।
ଇଏ।
କିଏ?
ଏ ଯୋଉ ତୁ।
କାହିଁକି ପଳେଇଲୁ ଯେ? ସେଇ ଯାଇକି ଧାଇଁକି ଯା, ଆମଠୁ ମାତ୍ର 2 କିଲୋମିଟର ଆଗରେ ରହ। ବର୍ଷା ପକେଇଲା ରେ, ଧୀରେ ଧୀରେ ବର୍ଷା ପକେଇଲା। ଦିନ ତ ଏକୁଟିଆ କଣ ଯାଉଛି କିରେ? ତତେ ଏକୁଟିଆ କରିଦେଇଛନ୍ତି।
ଏକୁଟିଆ ଚାଲେ।
ଘଣି ହେଲେ ମାଡ଼ ଖାଉଛି ଖାଲି। ଏବେ ଗାଡ଼ି ଧରିକି ଆସିଥିଲି ମାଉସୀକି ଛାଡ଼ିବା ପାଇଁ, ତ ଏବେ ଯାଉଛି ଘରକୁ। ପାଖ ବାଟ ପୁରା, ତ ମାତ୍ର 1 କିଲୋମିଟର ହେବ ଏଇଠୁ। ଚାଲ ଯିବା। ତ ଭାଇମାନେ, ଏବେ ମୁଁ ଆସିଛି ହେରି ଘରକୁ। ତଥାପି ଟିକେ କାମ ଥିଲା, ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିବେ ଜଣଙ୍କୁ ଗାଡ଼ି ଶିଖାଉଥିଲି, ତ ସାନ ଭାଇକୁ ତା ଗାଡ଼ି ଶିଖାଉଛି ଏବେ। ତ ଏଇଠି ସେ ପିଲା ଏବେ ପୁରା ଶିଖିଗଲାଣି, ପ୍ରାୟ 55% ଶିଖିଗଲାଣି, ଆଉ ବାକି ଦିଗ 45% ଶିଖିଯିବ। ପୁରା କମ୍ପ୍ଲିଟ୍ ହେଇନି ଏବେ, ତଥାପି ଶିଖୁଛି, ଯାହା ହେଇଯିବ। କାରଣ ଗୋଟେ ଦିନ ଗାଡ଼ି ଶିଖାଉଛନ୍ତି ପିଲା, ଆଉ ଇଏ କ'ଣ? ଏବେ ଖାଲି ଗାଡ଼ି ମିଳୁନାହିଁ ନା, ଗାଡ଼ିଟା ମିଳିଲେ ଠିକ୍ ସେ ଗାଡ଼ି ଶିଖିଯିବ। କାରଣ ମାମୁଁ ନେଇଯାଉଛନ୍ତି ଗାଡ଼ି, ସେଥିପାଇଁ ଶିଖିପାରୁନି ପିଲାଟା। ଶିଖେଇଦେବା ଆଉ। ଚାଲ ଗାଡ଼ି ଚଲା। ଗାଡ଼ି ଏବେ ଶିଖୁଛି ପିଲା। ଆସ ଆସ। ବର୍ଷା ବି ପକେଇଲାଣି, ପାଣି ହେଇଗଲାଣି ସ୍କ୍ରିନ୍।
ଓ ରେଡି ବ୍ରୋ, ରେଡି।
ସିଫ୍ଟ କର, ଗିୟର ସିଫ୍ଟ କର।
ତ ଏବେ ମୁଁ ଫାଇନାଲ୍ ଟେଷ୍ଟ ନେବାକୁ ଚାହୁଁଛି। ତ ଗାଡ଼ିରେ ବସିକି ତାପରେ ଯିବା ଘରକୁ, ଦେଖିବା ଯାଇ ହେଉଛି ନା ନାହିଁ, ନହେଲେ ଆରଥର ଭଳିଆ ହେଇଯିବ। ଚାଲ ବସିବା। ଓଫ୍।
କମ୍ଫର୍ଟ ଲାଗୁନି।
କମ୍ଫର୍ଟେବଲ୍ କାହିଁ? ମୁଁ ବସିଲି କମ୍ଫର୍ଟେବଲ୍ କାହିଁ?
ସପୋର୍ଟ ଦେ।
ତ ପିଲା ଏବେ ଗାଡ଼ି ପୁରା କମ୍ପ୍ଲିଟ୍ ଶିଖିଗଲାଣି କହିବାକୁ ଗଲେ। ଖାଲି ଟିକେ ଗିଅର ଏକ୍ସଚେଞ୍ଜ ପାଇଁ ଟିକେ ଅସୁବିଧା ହେଉଛି, ଯାହାକି ମୁଁ କାଲି ସଲ୍ଭ କରିଦେବି ଆକୁ। ତ ଭାଇମାନେ, ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ଭିଡ଼ିଓଟା ହେଇଛି। ଆହୁରି ଭିଡ଼ିଓ ମୁଁ ଛାଡ଼ିଛି, ତାକୁ ବି ଦେଖନ୍ତୁ ଟିକେ। ତ ଭିଡ଼ିଓଟାକୁ ରଖୁଛି ଏଇଠି। ତ ବାଏ।